ସୃଷ୍ଟିର ଅନନ୍ୟ ବିନ୍ଧାଣୀ ଦେବଶିଳ୍ପୀ ପ୍ରଭୁ ଶ୍ରୀ ବିଶ୍ୱକର୍ମା। ତାଙ୍କ ଆରାଧନା ପାଇଁ ଏବେ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ନିଜ ଶିଳ୍ପ ଓ କାରଖାନାର ତଥା ଅନୁଷ୍ଠାନର ଉନ୍ନତି ନିମନ୍ତେ ପ୍ରଭୁଙ୍କୁ ପୂଜା କରିବା ପାଇଁ ସବୁ ପ୍ରକାରର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କର୍ମକର୍ତ୍ତା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକୀକରଣ ସଜାରେ ସଜେଇ ହୋଇସାରିଲାଣି ପୂଜା ପଡ଼ିଆ। ସୁଦୂର କଲିକତା, ମହାରାଷ୍ଟ୍ର ଓ ଅନ୍ୟ ରାଜ୍ୟର କାରିଗରୀଙ୍କ ଦ୍ୱାରା 2 ମାସ ହେବ ଏହି ପୂଜା ମଣ୍ଡପର ପ୍ରସ୍ତୁତି ଚାଲିଛି। ଏବେ କିନ୍ତୁ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡମ୍ଫର ମାଲିକ ସଂଘ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ବହୁ ଜାକଜକମରେ ପାଳିତ ହେଉଛି। ଆପଣମାନେ ଦେଖୁଥିବେ, ଯେତିକି ତୋରଣ ହେଇଛି, ସମସ୍ତ ସବୁ ପୂଜା ମଣ୍ଡପ ସମସ୍ତେ କେମିତି ଭଲ କରିବେ, ସମସ୍ତେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି।
ପ୍ରତିବର୍ଷ ପାରାଦୀପ ବିଶ୍ୱକର୍ମା ପୂଜାକୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ତୋରଣ, ଆଲୋକମାଳା ଓ ମୂର୍ତ୍ତି ପାଇଁ ଦିଆଯାଇଥାଏ, ଯାହାକୁ ନେଇ ସମସ୍ତ ଆୟୋଜକ କମିଟିମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ରହିଥାଏ। ପ୍ରତ୍ୟେକ ପୂଜା କମିଟି ନିଜକୁ ପ୍ରଥମ କରିବା ପାଇଁ ଶତଚେଷ୍ଟା କରିଥାନ୍ତି। ଦୋକାନ ବଜାର ଖୋଲିବାକୁ ଦୂର ଦୂରାନ୍ତରରୁ ଦୋକାନୀମାନେ ଆସି ସେମାନଙ୍କର ବ୍ୟବସାୟର ପସରା ମେଲାଇ ସାରିଲେଣି। ସୁରକ୍ଷା ଦୃଷ୍ଟିକୋଣରୁ 2 ଜଣ ଅତିରିକ୍ତ ଏସ୍ପି, 7 ପ୍ଲାଟୁନ୍ ଫୋର୍ସ ପୁଲିସ, 6 ଜଣ ସବ୍ ଇନ୍ସପେକ୍ଟର ଏଥିରେ ନିୟୋଜିତ ଅଛନ୍ତି। ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା 7 ଦିନ ଧରି ଚାଲିଥିବା ବେଳେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅପରା ଦେଖିବାର ସୁଯୋଗ ପାଇବେ ଦର୍ଶକମାନେ।
ଏ କାମ ତ ଆସି 15 ଦିନ ହେଲାଣି ଚାଲିଛି।
କ'ଣ ସବୁ ମେଟେରିଆଲ ସବୁ କ'ଣ ଲଗେଇକି କାମ କରୁଛନ୍ତି?
ମେଟେରିଆଲ ବର୍ତ୍ତମାନ ଏ ଫୋମ୍ ଫୋମ୍ ସବୁ ଚାଲିଛି। ବ୍ୟାକଗ୍ରାଉଣ୍ଡ ପାଇଁ ପଟଲି, ପ୍ଲାଏ ଏ ସବୁ ଚାଲିଛି।
ବର୍ଷା ଫର୍ଷା ପାଇଁ ତଥାପି ବିଳମ୍ବ ହେଲେ ବି କାମ ରାତି ପାହିଲେ କାଲି ପୂଜା।
ଚାଲିଛି। ଆଜ୍ଞା।
କେମିତି ପ୍ରସ୍ତୁତ ଅଛନ୍ତି?
ହଁ, ପ୍ରସ୍ତୁତ ହେଇଛି, ଚାଲିଛି, ସେଇ ବିଷୟରେ ପ୍ରୋସେସ୍ ଚାଲିଛି ଜୋରରେ। ମିସ୍ତ୍ରୀ ସବୁ ଟ୍ୟାଲେଣ୍ଟ ଲୋକଙ୍କୁ ସବୁ ଡକା ହେଉଛି ବାହାରୁ। ଆଉ ମିସ୍ତ୍ରୀ କ'ଣ ଆଉ ଗୋଟେ ଜାଗାରେ ନଥାନ୍ତି, ସବୁ ଦୂର ଦୂରାନ୍ତରୁ ଡକା ହେଉଛି ଯେଉଁମାନେ ପରମାନେଣ୍ଟ ରହୁଛନ୍ତି।
ଏବଂ ପ୍ରତ୍ୟେକ ବର୍ଷ ଭଳି ଆମ ସଂଘ ଏଇଠି ପାଖାପାଖି 22 ବର୍ଷ ହେଲା ବିଶ୍ୱକର୍ମା ପୂଜା ଆମର ପେଣ୍ଡାଲ ଏଇଠି ହେଉଛି। ଏବଂ ଆପଣମାନେ ଜାଣନ୍ତି, ବିଶ୍ୱକର୍ମା ପୂଜା ରାଜ୍ୟରେ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ହୁଏ। ଏବଂ ସବୁ ବର୍ଷ ଭଳି ଆମର କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଅଛି। 5 ଦିନ ଲାଗିକିରି ଆମର କଲଚରାଲ୍ ପ୍ରୋଗ୍ରାମ୍, ବିଭିନ୍ନ ଭଲ ଭଲ କଳାକାରଙ୍କୁ ନେଇକି କଲଚରାଲ୍ ପ୍ରୋଗ୍ରାମ୍ ଆମର ଅନୁଷ୍ଠିତ ହେଉଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।